ଯୁଗଳ ମୂର୍ତ୍ତି, ଯୁଗଳ ମୂର୍ତ୍ତି, ଫୁଲ ତୁଳସୀରେ, ଫୁଲ ତୁଳସୀରେ, କର୍ପୂର ମାଳାରେ।
ଶ୍ରୀ ମନୋରଞ୍ଜନ ଦ୍ୱିବେଦୀ ଓରଫ ବାବୁନନା, ରାଧା ଗୋବିନ୍ଦ ଜୀଉ ମଠ ରାଇପୁରର ପୂଜକ। ଆମର ଇଏ ଗୋବିନ୍ଦ ଦ୍ୱାଦଶୀ ମେଳନୋତ୍ସବ ରାଧାନାଥ ପଡ଼ିଆ ଦୀର୍ଘ 50 ବର୍ଷରୁ ଉର୍ଦ୍ଧ୍ୱ ଏ ଅନୁଷ୍ଠାନଟି ଗଢ଼ି ଉଠିଛି। ଏଠାରୁ ସବୁ ଦିଗରୁ, ସବୁ ଗାଁରୁ ଠାକୁର ଏଠାକୁ ଆସନ୍ତି। 40ରୁ 50 ବିମାନ ଠାକୁର ଏଠାକୁ ଆସନ୍ତି। ଆମର ମୁଖ୍ୟ ଠାକୁର ହେଉଛନ୍ତି ରାଧା ଗୋବିନ୍ଦ ଜୀଉ ମଠ ରାଇପୁର। ତାପରେ ବାଲେଶ୍ୱର, ଇଟୁଆ, ଲିଙ୍ଗପଡ଼ା, ରାଉତରାପୁର, କ୍ଷୀରକୁଣି, ମଙ୍ଗଳପୁର, କେଶରୀପୁର, ଦହିପୁର, ମାଣତ୍ରୀ, କ୍ଷୀରକୁଣି ଚାରିଆଡ଼ୁ ମଧ୍ୟ ଠାକୁର ଏଠାକୁ ଆସନ୍ତି। ଆଉ ବହୁ ଲୋକଙ୍କର ପ୍ରସାଦ ସେବନ ମଧ୍ୟ ଏଠାରେ କରାଯାଏ। ଏ ମେଳନ କେମିତି ସୁଚାରୁ ରୂପ ହେବେ, ଆମେ ସମସ୍ତଙ୍କର ସହଯୋଗ ଏକାନ୍ତ କାମ୍ୟ ଆଶା କରୁଛୁ।
ଶ୍ରୀ ଶ୍ରୀ ରାଧା ଗୋବିନ୍ଦ ଜୀଉଙ୍କର ଦ୍ୱାଦଶୀ ମେଳନୋତ୍ସବ ପ୍ରାୟ 50 ବର୍ଷରୁ ଉର୍ଦ୍ଧ୍ୱ ବର୍ଷ ହେଲା ଚାଲିଛି। ଆଖପାଖ ବିଭିନ୍ନ ପଞ୍ଚାୟତ ଏବଂ ମ୍ୟୁନିସିପାଲିଟିର ବିଭିନ୍ନ ଅଞ୍ଚଳରୁ ଶ୍ରୀଜୀଉମାନେ 7ଟା ବେଳରୁ ଶୋଭାଯାତ୍ରାରେ ଏଠି ଆସି ପହଞ୍ଚନ୍ତି। ପୂର୍ବରୁ ସାରା ରାତି ଏଠି ସାଂସ୍କୃତିକ କାର୍ଯ୍ୟକ୍ରମ, ଠାକୁରଙ୍କର ନୀତିକାନ୍ତି ହେଉଥିଲା। ଏବେ ପ୍ରାୟ ରାତି 2ଟା ବେଳକୁ ଏ କାର୍ଯ୍ୟକ୍ରମ ଶେଷ ହେଉଛି। ଏ ଅଞ୍ଚଳରେ ଏ ପ୍ରକାର ମେଳନ ଉତ୍ସବ ପୁରା ନିଆରା। ପୂର୍ବରୁ 80 ବିମାନରୁ ଅଧିକ ମୂର୍ତ୍ତି ଏଠିକି ଆସୁଥିଲେ। ଏବେ ପାଖାପାଖି 40 ବିମାନ ମୂର୍ତ୍ତି ବିଭିନ୍ନ ଗାଁରୁ ଶୋଭାଯାତ୍ରାରେ ଏଠି ଆସି ପହଞ୍ଚନ୍ତି। ରାତିରେ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଛି, ପ୍ରସାଦ ସେବନ ହେଉଛି। ଆଉ ଲୋକଙ୍କ ଭିତରେ ବହୁତ ଉତ୍ସାହ ଉଦ୍ଦୀପନା ଏ ମେଳନ ଉତ୍ସବକୁ ନେଇକି ଚାଲିଛି। ବର୍ତ୍ତମାନ ବିଷ୍ଣୁଚରଣ ପଣ୍ଡା, ସିଏ ଆମର ମେଳନ କମିଟିର ସଭାପତି ଅଛନ୍ତି। ଏ ଯେଉଁ ରାଇପୁର ମଠ ଅଛି, ସେ ମଠର ଅଧିଷ୍ଠାତା ଦେବତା ଶ୍ରୀ ଶ୍ରୀ ରାଧାଗୋବିନ୍ଦ ଜୀଉ ଆର ଅଧିଷ୍ଠାତା ଥାନାଧିପତି।
ଫୁଲ ତୁଳସୀରେ, କର୍ପୂର ମାଳାରେ, ଫୁଲ କର୍ପୂର ମାଳାରେ, ବିମାନରେ ଦେଖ ମନ କିଣନ୍ତି।
ଏଠି ବି ସେଇଆ ହେଲା।